ଶେଷ ବଲ୍ରେ କ୍ଲିନ୍ ବୋଲ୍ଡ। 21 ବର୍ଷର କ୍ରିକେଟ କ୍ୟାରିୟର ନିକଟରେ ପରାସ୍ତ ହୋଇଛି 26 ବର୍ଷର ରାଜନୈତିକ କ୍ୟାରିୟର। ଅନାସ୍ଥା ଭୋଟରେ ପରାସ୍ତ ହୋଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଅନାସ୍ଥା ଭୋଟରେ ପରାସ୍ତ ହେବା କ୍ଷେତ୍ରରେ ଇମ୍ରାନ ହୋଇଛନ୍ତି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ଶେଷ ବଲ୍ ଯାଏ ନିଜ ଉପରେ ଆସ୍ଥା ରଖିଥିବା କ୍ୟାପ୍ଟେନ୍ ଶେଷରେ ଅନାସ୍ଥାରେ ଆଉଟ୍ ହୋଇଛନ୍ତି। ମଧ୍ୟରାତ୍ରିରେ ଅନୁଷ୍ଠିତ ଭୋଟରେ ସମାଜବାଦୀ, ଉଦାରବାଦୀ ଏବଂ କଟ୍ଟର ଧାର୍ମିକ ଦଳକୁ ନେଇ ଗଠିତ ବିରୋଧୀ ଦଳ ମେଣ୍ଟ 342ରୁ 174 ଭୋଟ ହାସଲ କରି ଇମ୍ରାନଙ୍କୁ ପରାସ୍ତ କରିଥିଲେ। ଜଣେ ନୂଆ ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚିତ କରିବା ଲାଗି ଆଜି ଅପରାହ୍ନରେ ବସିବ ସଂସଦର ଅଧିବେଶନ। ଅନାସ୍ଥା ଭୋଟର କିଛି ସମୟ ପୂର୍ବରୁ ପାକିସ୍ତାନ ତେହରିକେ ଇନସାଫର ସାଂସଦମାନେ କକ୍ଷ ତ୍ୟାଗ କରିଥିଲେ। କେବଳ ବିରୋଧୀ ଦଳର ସାଂସଦମାନେ ହିଁ ଗୃହରେ ଭୋଟ ଦେଇଥିଲେ। ଏହି ପ୍ରକ୍ରିୟା ସମୟରେ ଇମ୍ରାନ ଗୃହରେ ଅନୁପସ୍ଥିତ ଥିଲେ। ପରେ ସେ ନିଜ ସରକାରୀ ବାସଭବନ ତ୍ୟାଗ କରିଥିଲେ। ଇମ୍ରାନଙ୍କ ପରେ ବିରୋଧୀ ଦଳ ନେତା ତଥା ପିଏମ୍ଏଲ୍ଏନ୍ ନେତା ଶେହବାଜ ଶରୀଫ ପ୍ରଧାନମନ୍ତ୍ରୀ ହେବା ସମ୍ଭାବନା ଉଜ୍ଜଳ ହୋଇଛି। ଏ ଘଟଣାକୁ ନେଇ କାହା ବିରୋଧରେ ପଦକ୍ଷେପ ନିଆଯିବ ନାହିଁ କିମ୍ବା ଜେଲ୍ ଦଣ୍ଡ ଦିଆଯିବ ନାହିଁ ବୋଲି କହିଛନ୍ତି ଶରୀଫ। ଇମ୍ରାନ ସରକାର ପରାସ୍ତ ପରେ ପାକିସ୍ତାନ ପିପୁଲ୍ସ ପାର୍ଟି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅନାସ୍ଥା ଡ୍ରାମା ଚାଲିଥିବା ବେଳେ ବି ଇସ୍ତଫା ଦେଇଥିଲେ ବାଚସ୍ପତି ଓ ଉପବାଚସ୍ପତି। ବିନା ଏନ୍ଓସିରେ ଦେଶ ଛାଡ଼ି ଯେଭଳି କେହି ବି ଯାଇପାରିବେ ନାହିଁ, ସେଥିଲାଗି ବିମାନ ବନ୍ଦରଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। ଆଜି ଅପରାହ୍ନ 2ଟାରେ ବସିବ ସଂସଦର ଅଧିବେଶନ।
ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଳ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବରାଳ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, କେମିତି ଦେଖୁଛନ୍ତି ପାକିସ୍ତାନରେ ଇଏ ଯେଉଁ ରାଜନୀତିକ ଅସ୍ଥିରତା ଲାଗି ରହିଛି, ଅନ୍ୟପଟେ ଇମ୍ରାନ ଖାନ ଯେଉଁ ନୂଆ ପାକିସ୍ତାନ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଏବେ ଭାଙ୍ଗି ଯାଇଛି ବା ଚୁରମାର ହେଇଯାଇଛି ଆମେ କହିପାରିବା?
ଧନ୍ୟବାଦ। ପାକିସ୍ତାନ ରାଜନୈତିକ ନାଟକର ଗୋଟିଏ ଅଧ୍ୟାୟ ସରିଲା, ଆଉ ଗୋଟିଏ ଅଧ୍ୟାୟ ଆରମ୍ଭ ହେଉଛି। ଇମ୍ରାନ ଖାଁ କ୍ଷମତାକୁ ଆସିବା ବେଳେ ଯୋଉ ପ୍ରମିସ କରିଥିଲେ ଯେ ଗୋଟେ ନୂତନ ପାକିସ୍ତାନର ଆରମ୍ଭ ହବ, ସେ ସ୍ୱପ୍ନ ପ୍ରକୃତରେ ଆପଣ କହିଲା ଭଳି ଚୁରମାର ହୋଇଯାଇଛି। କିନ୍ତୁ ଏଇ ଯୋଉ ନୂତନ ସରକାର ଗଢା ହବ କାଲି, ତା ପାଇଁ ବି ଇଏ ଗୋଟେ ବିରାଟ ଚ୍ୟାଲେଞ୍ଜ। ଯାହା ଜଣାପଡୁଛି, ଏ ଯୋଉ ରେନବୋ ଅପୋଜିସନ, ଏଥିରେ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ସେମାନଙ୍କ ମଧ୍ୟରେ ବି ବିରୋଧାଭାସ ଅଛି। ତେଣୁ କେତେ ଦୂର ସେମାନେ ଏକାଠି ହେଇ ଗୋଟେ ନୂତନ ପାକିସ୍ତାନ ପାଇଁ, ଗୋଟେ ସମୃଦ୍ଧ ପାକିସ୍ତାନ ପାଇଁ ବା ବିକଶିତ ପାକିସ୍ତାନ ପାଇଁ, ଯୋଉଥିରେ ରାଜନୈତିକ ସ୍ଥିରତା ଥିବ, ସିକ୍ୟୁରିଟି ଥିବ, ସେମିତି ଏକ ପାକିସ୍ତାନ ଗଢ଼ିବାର ସମର୍ଥ ହେବେ, ସେଇଟା ବି କିଛି ନିଶ୍ଚିତ ନୁହେଁ। ଏଇ ନୂତନ ସରକାର ପାଇଁ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଅଛି। ଗୋଟିଏ ହେଲା, ପ୍ରଥମ ହଉଛି ନିଜ ନିଜ ଭିତରେ ଏକତା ରଖିବା, ସହଯୋଗ ରଖିବା, ସେଇଟା ପ୍ରଥମ ଚ୍ୟାଲେଞ୍ଜ। ଦ୍ୱିତୀୟ କଥା ହେଲା ଆର୍ମି ସହିତ ସମ୍ପର୍କ। ଆପାତତଃ ଯାହା ଜଣାପଡୁଛି, ଏଇ ଯୋଉ ବିରୋଧୀ ଗୋଷ୍ଠୀ କ୍ଷମତାକୁ ଆସିବେ ବା ଆସିଲେ, ଆଉ ସେମାନଙ୍କ ପଛରେ ନିଶ୍ଚୟ ଆର୍ମିର ସମର୍ଥନ ଅଛି। କିନ୍ତୁ ଆର୍ମିର ଯୋଉ ଡୋମିନାଣ୍ଟ ପୋଜିସନ, ଆଧିପତ୍ୟମୂଳକ ସ୍ଥିତି, ତାକୁ ଏଇ ନୂତନ ସରକାର କେତେ ଦୂର ଆକୋମୋଡେଟ କରିବ, ସେଇଟା ବି ଏକ ପ୍ରଶ୍ନବାଚୀ। କାରଣ ଅତୀତରେ ଏଇ ନୱାଜ ଶରୀଫ, ସହଜ ଶରୀଫଙ୍କ ବଡ ଭାଇ, ତାଙ୍କ ବିରୁଦ୍ଧରେ ଆର୍ମି ଯାଇକି ତାଙ୍କୁ ଦେଶାନ୍ତର କରାଯାଇଛି। ତେଣୁ ବର୍ତ୍ତମାନ ସାନ ଭାଇ କ୍ଷମତାକୁ ଆସି ପ୍ରଧାନମନ୍ତ୍ରୀ ହେବେ, କୁହାଯାଉଛି ତାଙ୍କର ଆର୍ମି ସହିତ ଭଲ ସମ୍ପର୍କ ଅଛି। କିନ୍ତୁ ଆର୍ମି ସହିତ ସମ୍ପର୍କ ରଖିବା ଏତେ ସହଜ ନୁହେଁ। ତୃତୀୟ କଥା ହେଲା ଫରେନ୍ ପଲିସି। ବର୍ତ୍ତମାନ ପାକିସ୍ତାନ ପଡ଼ିଛି। ଗୋଟିଏ ପଟେ ଯାହା ଜଣାପଡୁଛି, ଏଇ ଗୋଷ୍ଠୀ, ଏଇ ଯୋଉ ଦଳ କ୍ଷମତାକୁ ଆସିବେ, ଯାହା ଯୋଉ ଗୋଷ୍ଠୀ କ୍ଷମତାକୁ ଆସିବେ, ତାଙ୍କ ପଛରେ ଆମେରିକାର ପ୍ରଚ୍ଛନ୍ନ ଆଶୀର୍ବାଦ ଅଛି। ଅନ୍ୟପଟେ ଗତ କିଛି ବର୍ଷ ଧରି ଚାଇନାର ଡୋମିନାଣ୍ଟ ବା ଷ୍ଟ୍ରାଙ୍ଗଲ ହୋଲ୍ଡ ଅଛି।
ଆଜ୍ଞା, ନିହାତି ପ୍ରଫେସର ବରାଳ, ଆମେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ୟାର ଭିତରେ ଆଗକୁ ଭବିଷ୍ୟତ କ'ଣ ରହୁଛି, ବିକଳ୍ପ କ'ଣ ଚିନ୍ତା କରୁଛନ୍ତି ଇମ୍ରାନ ଖାନ, ସେ ସମ୍ପର୍କରେ ବି ଆଲୋଚନା କରିବା।